କୁମ୍ଭମେଳାରେ ପୁଣିଥରେ ଲାଗିଗଲା ଭୟଙ୍କର ନିଆଁ। ଛାନିଆ ହୋଇ ଦୌଡ଼ିଲେ ଶହ ଶହ ବାବା। ଧ୍ୟାନ କରୁଥିଲେ ବାବା, ଲାଗିଗଲା ଅଚାନକ ନିଆଁ। କୁମ୍ଭମେଳାରେ ଜଳିବାକୁ ଲାଗିଲା ନିଆଁ। ଅଚାନକ ହୁତୁହୁତୁ ହୋଇ ଜଳିଲା ବାବାମାନେ ରହୁଥିବା ଟେଣ୍ଟ। ଧ୍ୟାନ ମଗ୍ନ ଥିବାବେଳେ ଲାଗିଗଲା ନିଆଁ। ଧ୍ୟାନରୁ ଉଠି ଦୌଡ଼ିବାକୁ ଲାଗିଲେ ଶହ ଶହ ବାବା। ଦେଖୁ ଦେଖୁ ଗୋଟିଏ ପରେ ଗୋଟିଏ ଟେଣ୍ଟକୁ ନିଆଁ ବ୍ୟାପି ଚାଲିଥିଲା। ହଁ ଆଜ୍ଞା, କୋଟି କୋଟି ଶ୍ରଦ୍ଧାଳୁଙ୍କ ଗହଳି ଜମିଛି ପ୍ରୟାଗରାଜ କୁମ୍ଭମେଳାରେ। ଲକ୍ଷ ଲକ୍ଷ ବାବାମାନେ ଆସି ପ୍ରୟାଗରାଜରେ ମାଘ ସ୍ନାନ ବୁଡ଼ ପକାଇଛନ୍ତି। ଆଉ ଏହାରି ଭିତରେ ବାରମ୍ବାର ଟେଣ୍ଟରେ ନିଆଁ ଲାଗୁଥିବାର ଦେଖିବାକୁ ମିଳୁଛି। ପୁଣି ଥରେ ଜଳିବାକୁ ଲାଗିଛି କୁମ୍ଭମେଳାରେ ବାବାମାନେ ରହୁଥିବା ଟେଣ୍ଟ, ଯାହାଫଳରେ ଟେଣ୍ଟ ଭିତରୁ ବାବାମାନେ ବାହାରକୁ ଚାଲି ଆସିଥିଲେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, କୁମ୍ଭମେଳାରେ କେମିତି ଲାଗିଯାଇଛି ନିଆଁ। ସବୁ ଟେଣ୍ଟ ହୁତୁହୁତୁ ହୋଇ ଜଳିବାକୁ ଲାଗୁଛି। ଯିଏ ଯୁଆଡ଼େ ପାରୁଛନ୍ତି ଦୌଡ଼ିବାକୁ ଲାଗୁଛନ୍ତି। ଟେଣ୍ଟ ଛାଡ଼ି ବାବାମାନେ ବାହାରକୁ ଚାଲି ଆସିଥିଲେ। ଅଚାନକ ଗୋଟିଏ ପରେ ଗୋଟିଏ ଟେଣ୍ଟରେ ନିଆଁ ଲାଗିବାରେ ଲାଗିଥିଲା। ଆକାଶକୁ ଛୁଇଁ ଯାଉଛି ଧୂଆଁ। ଯୁଦ୍ଧକାଳୀନ ଭିତ୍ତିରେ ନିଆଁ ଲିଭାଉଛନ୍ତି ଦମକଳ ବାହିନୀ କର୍ମଚାରୀ। ସୂଚନା ମୁତାବିକ ସରି ଆସୁଛି କୁମ୍ଭମେଳା। ଆଉ ଏହାରି ଭିତରେ କୁମ୍ଭମେଳାର ସେକ୍ଟର 18 ଶଙ୍କରାଚାର୍ଯ୍ୟ ମାର୍ଗରେ ଦେଖିବାକୁ ମିଳିଛି ଏମିତି ଦୁର୍ଘଟଣା। ହେଲେ କେମିତି ଏଇଭଳି ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ। ଯଦି ଦେଖିବା, ଏହା ପୂର୍ବରୁ ମଧ୍ୟ ଲାଗିଥିଲା ନିଆଁ। ମାସେ ନ ପୂରୁଣୁ ଆଉଥରେ ହୋଇଛି କୁମ୍ଭମେଳାରେ ଅଗ୍ନିକାଣ୍ଡ। ସେପଟେ ଯୁଦ୍ଧକାଳୀନ ଭିତ୍ତିରେ ନିଆଁ ଲିଭାଇବା କାର୍ଯ୍ୟ ଜାରି ରହିଛି। ଅଗ୍ନିଶମ ବାହିନୀ ନିଆଁ ଲିଭାଇବା ପରେ ସବୁ ଜିନିଷ ନଷ୍ଟ ହୋଇଯାଇଥିବା ଜାଣିବାକୁ ମିଳିଛି। Bureau report, Odisha Bhaskar.